ହେବେ ହିସାବରେ କ'ଣ ହେବେ ଗୋପବନ୍ଧୁଙ୍କର?
ସେ ଆମର ବାପା ହେବେ।
ବାପା ହେବେ।
ଜେଜେବାପା ହେବେ।
ଆଚ୍ଛା, ଆପଣ ତାଙ୍କର ହିସାବରେ ନାତି ହେବେ।
ଏମାନେ ସବୁ ହେଲେ ଠକାମି ନେତା।
ଆଚ୍ଛା।
ସେ ନେତା ଥିଲେ ଅଲଗା।
ହଁ।
ସେ ନେତା।
ଜିଲ୍ଲାର ସମସ୍ତେ ଜାଣିଛନ୍ତି ଯେ ସତ୍ୟବାଦୀର ନେତା, ଉତ୍କଳର ନେତା ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏ ନିଜ ଜୀବନକୁ ପାଣି ଛଡ଼ାଇ, ନିଜ ପତ୍ନୀ ପୁଅକୁ ପାଣି ଛଡ଼ାଇ ଯିଏ ସମସ୍ତଙ୍କର ସେବା ଶୁଶ୍ରୂଷା କରିଥିଲେ, ନିଜ ଜୀବନକୁ ପ୍ରାଣତ୍ୟାଗ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିଟା କେମିତି ବଦଳୁଛି, ଏବେ ଯେଉଁ ନେତା ବାଛିବେ କେମିତି ବାଛିବେ, ସେ ବିଷୟରେ ଆଲୋଚନା କରିବା। ଏବଂ ଆମେ ଆଜି ସୁଆଣ୍ଡର ଗାଁ ପିଣ୍ଡାରେ ବସିଛେ। ମଉସା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ଆଉ।
ଭଲ ଅଛନ୍ତି। ଆଜି କ'ଣ ଖାଇଛନ୍ତି?
ଆଜି ଅରୁଆ ଭାତ, ଡାଲମା ସବୁ। ଆଜି ଦିଅଁ ବାହାରିବେ ତ।
ଆଚ୍ଛା।
ସବୁ ସାଧା ଉପରେ।
ଆପଣ ପାନଖିଆ ଲୋକ ଟିକେ। ଆଁ, କୋଉ ପାନ ଖାଇଛନ୍ତି?
ଆମେ ଲୋକ।
ଡିଲକ୍ସ? ଆଚ୍ଛା, ଯେ ବର୍ତ୍ତମାନ ମଉସା କଥା ହେଉଛି, ଇଲେକ୍ସନ ଆସିଲାଣି, ଏଥରିକ ଦେଖିବେ ଏଇ ଯେଉଁ ସୁଆଣ୍ଡ ଗାଁର ପ୍ରକୃତ ନେତା ହେଉଛନ୍ତି ଗୋପବନ୍ଧୁ ଦାସ। କେବଳ ସୁଆଣ୍ଡ ନୁହଁ, ଇଏ ଉତ୍କଳର ନେତା ମଧ୍ୟ। କିନ୍ତୁ ଏବେ ଯେଉଁ ନେତା ହେଲଣି, ଆପଣ କ'ଣ ଦେଖୁଛନ୍ତି ତାଙ୍କ ଆଉ ଆଙ୍କ ଭିତରେ ତଫାତ?
ଏମାନେ ସବୁ ହେଲେ ଠକାମି ନେତା।
ଆଚ୍ଛା।
ସେ ନେତା ଥିଲେ ଅଲଗା।
ହଁ।
ସେ ନେତା କଂଗ୍ରେସର ଆବିର୍ଭାବ ହେଲା ସେ ନିଜେ ଗୋପବନ୍ଧୁ ଦାସ।
ହଁ।
ସେତେବେଳର ଭୋଟ ଏତେବେଳେ ତ ଆକାଶ ପାତାଳ, ଆଉ ସେସବୁ ନାହିଁ ଆଉ।
ସେତେବେଳେ ନେତା ହଉଥିଲେ, ପାଖରେ ପଇସା ନଥାଇକି ବି ଜନତାଙ୍କ ସେବା କରୁଥିଲେ।
ସେବା କରୁଥିଲେ।
ଏଇ ତ ପଣ୍ଡିତଙ୍କ କଥା ଅଛି, ନିଜ ପୁଅକୁ ଛାଡ଼ି ଦେଇକି ଗୋପ ଡଭାର ପଳେଇଥିଲେ।
ବଳିଦାନ ଦେଇଥିଲେ ପରା ନିଜ ପୁଅକୁ ଛାଡ଼ି ଦେଇକିରି।
କିନ୍ତୁ ଏବେ?
ଏବେ କ'ଣ ପୁଅକୁ ଛାଡ଼ିଦେବେ ସେମାନେ?
ଆଉ?
କେହି ଛାଡ଼ିବେନି। ତାଙ୍କର ପଇସା ଦରକାର।
ହଁ।
କେଉଁଠି କେମିତି କଣ୍ଟ୍ରାକ୍ଟ କଲେ ପଇସା କେମିତି ଆଣିବା। ନେତା।
ଆପଣ କ'ଣ ହେବେ ହିସାବରେ, କ'ଣ ହେବେ ଗୋପବନ୍ଧୁଙ୍କର?
ସେ ଆମର ବାପା ହେବେ।
ବାପା ହେବେ।
ଜେଜେବାପା ହେବେ।
ଆଚ୍ଛା, ଆପଣ ତାଙ୍କର ହିସାବରେ ନାତି ହେବେ। ଆପଣ ସେଇ ବଂଶର ଦାୟାଦ। ଆପଣଙ୍କ ପାଖକୁ ଯେତେବେଳେ ନେତାମାନେ ଆସନ୍ତି, ଆପଣ କ'ଣ ଏଇ କଥା କୁହନ୍ତିନି?
ଶୁଣନ୍ତୁ, ଆମର ସେଗୁଡ଼ାକ ଆଉ କହିଲେ ନିଜର ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସିବ।
ଆଜ୍ଞା।
ସେତେବେଳର ଥିଲା ଅଲଗା, ଏତେବେଳର ଅଲଗା। ସେମାନେ ଆମ ପାଖକୁ ଆସିବେନି।
ଆପଣ ଶୁଣୁଥିଲେ ଯେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯିଏ ନାତି ମଧ୍ୟ ଅଛନ୍ତି, ହିସାବରେ ଯିଏ ନାତି ହେବେ, ସେ ମଧ୍ୟ ଆମ ପାଖରେ ଅଛନ୍ତି।